ଏଇ ଶୁଣୁଛ, ଝିଅଟେ ହେଇଛି ବୋଲି ମନ ଦୁଃଖ କରୁଛ? ଦେଖ, ତମକୁ ମୋ ରାଣ, ତାକୁ ଟିକେ ହେଲେ ବି ହତାଦର କରିବନି। ତମର ଯୋଉ ଢଙ୍ଗ ନା, ଏଟା ଖାଇବିନି ସେଟା ଖାଇବିନି।
ଆଲୋ, ତୁ କ'ଣ ଜାଣିନୁ? ହଁ।
ଆରେ ତମେ ତ ଦେଖୁଛ ମୋର ଯୋଉ ଅବସ୍ଥା, ମୁଁ ଆଉ ବେଶୀ କିଛି କାମ କରିପାରୁନି। ସଉଦା ଦୋକାନୀ ବି ଆଉ ସଉଦା ଦଉନି, 2 ମାସର ଘର ଭଡ଼ା ରହିଲାଣି।
ହଉ ହଉ, ହେଲା ହେଲା।
ଏଠି ଶୁଣୁଛ?
ହଁ।
ଏଇ କିଛି ଦିନ ହବ କାହିଁ ଭାରି କଷ୍ଟ ହଉଛି।
ସମୟ ପାଖେ ଆସିଲାଣି ତ ସେଇଥିପାଇଁ। ଦେଖିବୁ ନିଶ୍ଚୟ ପୁଅଟେ ହବ।
ତମର ତ ଖାଲି ସେଇ କଥା ଆଉ, ପୁଅ ହବ ପୁଅ ହବ।
ଆଉ ତୋର ଝିଅ ହବ ୟା ତ। ହଉ।
ଦେଖିବ ନିଶ୍ଚୟ ଝିଅଟିଏ ହବ।
ଆଚ୍ଛା, ତୋ କଥା ରହିଲା, ଝିଅ ହବ। ଝିଅ ହେଲେ କ'ଣଟା କରିବ କହିଲୁ?
ଆରେ ଝିଅ ସବୁ କରିବ, ତମେ ଦେଖିବ ରୁହ।
ଝିଅ କ'ଣ ମୋ ସାଙ୍ଗରେ କାଠ ଆଣିବାକୁ ଯିବ ନା ଟ୍ରଲି ଟାଣିବାକୁ ଯିବ?
ଆରେ ଆଜିକାଲିକା ଝିଅମାନେ ତ ସବୁ କରୁଛନ୍ତି, ତମେ ଦେଖୁନ କି?
କୋଉଠି ଝିଅ କାଠ ଆଣୁଛନ୍ତି ମୋତେ ଦେଖେଇଲୁ? ହଁ।
ଆଚ୍ଛା ହଉ, କ'ଣ ହବ ସେଟା ପରେ ଦେଖିବା।
ଟୁଆଁ କର। ହଁ।
ବାପା, ବାପା, ତମେ ପୁଣି କାନ୍ଦୁଛ?
ନାହିଁ, ନାହିଁ ତ, ମୁଁ ତ କାନ୍ଦୁନି ନା, ନାହିଁ।
ହଉ ହେଲା, ତମେ କାନ୍ଦୁନ, ଆସ ଭିତରକୁ ଆସ, ଖାଇଦବ। ହଁ, ଧୀରେ, ହଁ, ଆସ୍ତେ, ହଁ। ହଁ, ଦେଖିକି, ହଁ ହଁ।
ହ୍ୟାଲୋ ମା ମୀନା, ଏ ମୀନା।
ଆଜ୍ଞା ବାପା।
ଚା ଟିକେ ଦେ।
ନଉଛି ନଉଛି। ବାପା, ଚା ନିଅ।
ହଁ।
ଆଚ୍ଛା ବାପା, ମୁଁ ଏବେ କାମକୁ ଯାଉଛି।
ହଉ ହଉ, ଯା ମା ଯା।
ଆରେ ସାଙ୍ଗ, ଏକା ଏକା କ'ଣ ବସି ଚା ପିଉଛୁ?
ଆରେ ମୋହନା, ଆ ବ ବ। ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ?
ସାଙ୍ଗ, 4-5 ବର୍ଷ ହେଲା ବାହାରକୁ ପଳେଇଥିଲି କାମ କରିବା ପାଇଁ, ହେଲେ ପାରିଲିନି, ପୁଣି ଫେରି ଆସିଲି।
ହଁ ରେ ଭାଇ, ଶୁଣିଛି ବାହାରେ ଦାଦନ ଖଟିବା କୁଆଡ଼େ ଭାରି କଷ୍ଟ।
ହୁଁ, ଛାଡ଼ ସେ କଥା। ତୋ କଥା ଶୁଣି ଭାରି ଦୁଃଖ ଲାଗିଲା। ଭାଉଜ ଚାଲିଗଲେ, ପୁଣି ଏ ଛୋଟ ପିଲାଟା।
ସବୁ ଭାଗ୍ୟର କଥାରେ ଭାଇ।
ଇଏ ତ ଝିଅ ନା?
ହଁ, ଝିଅଟା। ପୁଅଟା ହେଇଥିଲେ କିଛି ସାହାଯ୍ୟ କରିଥାନ୍ତା।
ତୁ ସେମିତି କାହିଁକି ଭାବୁଛୁ? ପୁଅ ଝିଅ ଭିତରେ କିଛି ଫରକ ନାହିଁ। ଆଜିକାଲି ପୁଅ ଝିଅ ପରା ସବୁ ସମାନ।
ସମାନ ନା ଆଉ କ'ଣ? ଝିଅଟା କ'ଣ ମୋ ସହିତ ଟ୍ରଲିଟା ଆଣିପାରିବ ନା କାଠ ଆଣିପାରିବ? ହଁ,
ତୁ ଦେଖିବୁ, ତୋ ଝିଅ ସବୁ କାମ କରିବ। ଆରେ ଝିଅ ପରା ବାପାର।
ହଁ, ଭଗବାନ ତ ଦେଲେ, ତାଙ୍କ ଇଚ୍ଛା।
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏକଥା କ'ଣ ତୁ ଜାଣିନୁ?
ହେଲେ ତୁ ସତ କହିଲୁ, ଲୋକେ କାହିଁକି ପୁଅଟେ ଖୋଜନ୍ତି?
ସେଇଟା ଆମ ସମାଜର ଭୁଲ ଧାରଣା।
ସମସ୍ତେ ଭୁଲ ଆଉ ତୁ ଏକା ଠିକ। ହଁ।
ହଉ ଭାଇ, ମୁଁ ଟିକେ ଝିଅକୁ ଗେଲ କରେ।
ଆରେ ତୁ ତ ବାହେନୁ ଓଥରାଟା।
ମୁଁ ତ ନିଜେ ଚଳିପାରୁନି, ଆଉ ଗୋଟେ ବାହା ହେଇକିରି କ'ଣ କରିବି? ଏ ଓ ଲେ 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 ଯା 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 ଯା, ବ ବ। ସାଙ୍ଗ, ମୁଁ ଆସୁଛି।
ସମୟ ପାଇଲେ ଟିକେ ବୁଲି ଆସୁଥିବୁ।
ନିଶ୍ଚୟ ଆସିବି ସାଙ୍ଗ, ଆସୁଛି।
କାଠ ସବୁ ଉଠା, ସେଠି ରଖ। ନେଇ ରଖ। ଚାଲ।
ଓହୋ।
ତୁ ଛାଡ଼, ମୁଁ ରଖୁଛି। ସିଆଡ଼େ ଗୁଞ୍ଜ। ଦେ ଦେ। ବାବୁ, କାଠ ରହିଲା, ପଇସାଟା ଦିଅ। ଚାଲ। ଏଇ ଆମ ଘର ଆସିଗଲା। ଗଲା।
ମୁଁ ବି ସ୍କୁଲ ଯିବି।
ତୁ ଏଠି ବସି କ'ଣ କରୁଛୁ?
ବାପା, ମୁଁ ସ୍କୁଲ ଯିବି, ପାଠ ପଢ଼ିବି।
ଚୁପ୍! ଝିଅ ପିଲାଟା, ପାଠ ପଢ଼ି କ'ଣ କରିବୁ? ସ୍କୁଲ କ'ଣ ପାଇଁ ଯିବୁ? ଚୁପଚାପ ମୋ ସହିତ ରୋଷେଇବାସ କର, ଭବିଷ୍ୟତରେ କାମ ଦବ, ବୁଝିଲୁ? କହିଲା କ'ଣ ନା ସ୍କୁଲ ଯିବି। କ'ଣ ଟିକେ କହିଦେଲି ବୋଲି ମା ପାଖରେ ଅଛି ସକଉଛୁ? ମୋ ସୁନାଟା ପରା, ମୋ ଗେଲାଟା ପରା।
ଚାଲ, ବାପ ଝିଅ ମିଶିକିନା ରୋଷେଇ କରିବା, ହେଲା? ମୋ ସୁନାଟା, ମୋ ଗେଲୁଟା।
ପକା ପକା ପକା।
ମାର।
ଦେ, କାଟ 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 ତାକୁ।
16, 16, ଅଛି ଅଛି।
19।
ନିଅ, ରଖ।
ଦିଅ। ରି।
ଦିଅ ଦିଅ ଦିଅ, ଡବଲ।
ରି।
ହଁ, ଡବଲ ଦିଆଯାଇଛି ପିରୁ ଭାଇ। ହଁ, ପକେଇବି ମୁଁ।
ପକାଅ।
ପକେଇଲି।
ପକାଅ।
ହେଇ।
ପକା ପକା ପକା। ହେଇ 10। ନେଲି। ହେଇ ଟିକା।
ଏଇ 10 ଟିକା। ଇସ୍କା ଗୋଲି ଆମର ଦିଅ। କେତେ ନେଇଥିଲ ଖେଳ? 18 ନେଇଥିଲ, 4 ଦବ ଆମକୁ। 22 ଧର, 22, 23, 24, 30,
ମରିଗଲା, ମରିଗଲା, ମରିଗଲା। ଦିଟା କଳା କର।
ଦିଟା କଳା କର।
ଦିଟା କଳା କରିଦବା।
ତିନିଟା କର, ହାତ ରଖ।
16, 16, ଅଛି ଅଛି।
19।
ନିଅ, ରଖ।
ଦିଅ।
ଏଇ 12।
ପକା ପକା।
ଟଲିବାଲାଟା କଣ ଗଳି ପଇଲା? କଣ ହେଇଛି ତାର? ଆରେ ଏ ପଙ୍ଗୁଆ, ଏ ମାଧିଆ, ଏ ଏଠିକି ଆସ ଆସ। ଧର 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 ତାକୁ ଧର। ଏ ବାବା, କଣ ହେଲା ତାର? ଏ ବାବା, ତୋର କଣ ହେଲା? ଏ ଛାଡ଼ ଛାଡ଼, ତୁ ଧଇଲୁ ଧଇଲୁ, ଭଲ କି ଧଇଲୁ।
ତମ ଘର କୋଉଠି?
ଅନେଇଛି ସିଆଡ଼େ କଣ? ତାକୁ ଭଲ କି ଧର। ହଁ, ଏପଟେ ଧର। ହଁ, ମୁଁ ଏପଟେ ଧରୁଛି।
ବାଗେଇକି ଚାଲ, ବାଗେଇକି ଚାଲ, ବାଗେଇକି ଚାଲ।
ଚାଲ ଚାଲ ଚାଲ।
ଧୀରେ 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 ଧୀରେ।
ଏ ଲୋକଟାର ଏମିତି ଅବସ୍ଥା ହେଇଗଲା। ଓ।
ବାଜିବ ବାଜିବ।
ଆ ଆ।
ହଁ ଭାଇ, ଏବେ ଟିକେ ଭଲ ଲାଗୁଛି ତ?
ହଁ, ହଉ ଭାଇ, ଆମେ ଏବେ ଆସୁଛୁ।
ଚାଲ ଚାଲ।
ବସ, ଆସ।
ତ?
ହଁ, ହଉ ଭାଇ, ଆମେ ଏବେ ଆସୁଛୁ।
ଚାଲ ଚାଲ।
ବସ, ଆସ।
ବାପା, କଣ ହେଲା ତମର?
ମାରେ, ମୋ ମୁଣ୍ଡ ବୁଲେଇ ଦେଲା, ମୁଁ ପଡ଼ିଗଲି। ମୋ ହାତ ଉଠୁନି। ମୋ ଗୋଡ଼ ଉଠୁନି। ଭଗବାନ, କଣ ହେଇଗଲା ମୋର?
ବ୍ୟସ୍ତ ହୁଅନି ବାପା, ମୁଁ ଅଛି ନା, ମୁଁ ତମ ଝିଅ ଅଛି ନା।
ତୁ କଣ କରିବୁ ଲୋ ମା?
ମୁଁ ତମକୁ ଭଲ କରିବି, ତମେ ମୋଟେ ଚିନ୍ତା କରନି। ମୁଁ ସବୁ ଶିଖିଗଲିଣି ବାପା, ମୁଁ ରୋଷେଇ କରିଦେବି ବାପା।
ତୁ କରିଦେବୁ?
ହଁ, ମୁଁ କରିଦେବି। ହଁ, ମୁଁ କାମ କରିବି, ଟଙ୍କା ଆଣିବି।
ମୋ ଝିଅ ଲୋ। ହେ ଭଗବାନ।
ଆଣିଲୁ? ହଉ, ଯା ସେଠି ରଖିଦେ।
ଓହୋ।
ହୁଁ, ନେ। ତୁ କ'ଣ ନୂଆ ଆସିଛୁ?
ହଁ।
ତମ ଘରେ କ'ଣ ଆଉ କେହି ନାହାନ୍ତି?
ହଁ, ବାପା ଅଛନ୍ତି।
କ'ଣ ନେବୁ ମା?
ଚାଉଳ ଆଉ ଡାଲି ଦିଅ।
ଦଉଛି, ନେ।
ମା, କୁଆଡ଼େ ଯାଇଥିଲୁ କି ଏତେବେଳ ଯାଏଁ? ଆଁ, ଏସବୁ କୋଉଠୁ ଆଣିଲୁ? ହଁ।
ବାପା, ମୁଁ କାମ କରି ସଉଦା ଆଣିଛି। କାନ୍ଦୁନି ବାପା, କାନ୍ଦୁନି। ହଉ, ମୁଁ ଯାଉଛି ରୋଷେଇ କରିବି।
ଦେଖିବ, ନିଶ୍ଚୟ ଝିଅଟିଏ ହବ।
ଆଚ୍ଛା, ତୋ କଥା ରହିଲା, ଝିଅ ହବ। ଝିଅ ହେଲେ କ'ଣଟା କରିବ କହିଲୁ?
ଆରେ, ଝିଅ ସବୁ କରିବ, ତମେ ଦେଖିବ ରୁହ।
ହୁଁ, ଝିଅ କ'ଣ ମୋ ସାଙ୍ଗରେ କାଠ ଆଣିବାକୁ ଯିବ ନା ଟ୍ରଲି ଟାଣିବାକୁ ଯିବ?
ଖାଉନୁ ମା?
ମୁଁ ପଛରେ ଖାଇବି।
ଆ।
ସେମିତି ହୁଅନି ବାପା।
ମୁଁ କିଛି କରିପାରୁନି ଲୋ ତୋ ପାଇଁ।
କଣ ହେଲା ଲୋ ମା?
ବାପା,
କଣ ହେଲା ମୋ ଧନର? କଣ ହେଲା କହୁନୁ କାହିଁକି?
ମୁଁ କାମ କରିବାକୁ ନଦୀବନ୍ଧ ବାଟରେ ଯାଉଥିଲି।
ରଖ, ଗାଡ଼ି ରଖ, ଗାଡ଼ି ରଖ ବି। ବଢ଼ିଆ ମାଲଟା ହେଇଛି। ଏଇ ଧର, ଏଇ ଧରୁନୁ।
ଏ ଆଲୋ ଆଲୋ, କୁଆଡ଼େ ଯାଉଛୁ?
କିଏ ତମେ? ଛାଡ଼ ମତେ, ଛାଡ଼,
ବସା, ଗାଡ଼ି ବସା, ଗାଡ଼ି ବସିଲୁ। ଆରେ ଏଇ ଧର ତ,
କୁଆଡ଼େ ଯାଉଛୁ?
ଛାଡ଼ କହିଲି ପା, ଛାଡ଼।
ଆବେ କେତେ ଆସିଗଲାଣି, ଚାଲ ବେ ସାଙ୍ଗ, ଚାଲ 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 ଚଲା ଗାଡ଼ି।
କାନ୍ଦନା ଲୋ ମା, କାନ୍ଦନା।
କାନ୍ଦନି ବାପା, ଚାଲ ଘରକୁ ଚାଲ। ବାପା, ଉଠ, ଖାଇବ, ଉଠ।
ରୋଷେଇ ସରିଗଲା ମା?
ହଁ ବାପା।
ଆଁ?
ହଁ। କ'ଣ ଦେଖୁଛ ବାପା?
ନା ଲୋ, କିଛି ନାହିଁ।
ନିଅ ବାପା।
ଥାଉ, ମୁଁ ଆଉ ଖାଇବିନି, ତୁ ଯା ଖା। ମୁଁ ଆଉ ଖାଇବିନି, ଯା ଯା।
ହଉ ହେଲା। ନିଅ ବାପା। ବାପା, ତମେ ଏବେ ଟିକେ ଶୋଇପଡ଼।
ଆଲୋ ମା, ତୁ ଖାଇଛୁ?
ହଁ ବାପା, ମୁଁ ଖାଇବି, ତମେ ଶୋଇପଡ଼।
ହଉ।
ବାପା, ବାପା, ତମ ଦେହଟା କ'ଣ ତାତିଛି?
ହଁ ରେ ମା, ମୋ ଦେହ ଗୋଡ଼ ହାତ ଘୋଳା ବିନ୍ଧା ହଉଛି।
ମୁଁ ତାହେଲେ ଯାଇ ଦିଟା ବଟିକା ନେଇ ଆସେ।
ନାଇଁ ଥାଉ ଲୋ ମା, ତୁ ଯାନା, ଥାଉ।
ନାଇଁ କ'ଣ, ମୁଁ ଯାଉଛି।
ଓହୋ, ଯାନା ଲୋ ମା, କେତେ ଆଉ କଷ୍ଟ କରିବୁ ମୋ ପାଇଁ? କ'ଣ ଆଉ ଭଲ ହେବି ଲୋ ମା? ଝିଅଟା ହେଇକି ବି ତୁ ବହୁତ କଲୁଣି।
ହଉ ହଉ, ତମେ ଟିକେ ଚୁପ୍ ରହିଲ।
ତୋ ପାଇଁ ମୁଁ କିଛି କରିପାରିଲିନି ଲୋ ମା।
କିଏ କହିଲା ତମେ କିଛି କରିନ? ତମେ ପରା ମତେ ଏ ଦୁନିଆକୁ ଆଣିଛ। ହଉ, ଏବେ ଗାଧେଇବା ଚାଲ।
ଥାଉ।
ହଁ। ଚାଲ। ହଁ, ଉଠିଲ, ଉଠ। ହଁ।
ଓ ଚାଲ ମା।
ଦେଖିକି। ହଁ, ବସ। ବାପା, ମୁଁ ତମ ପାଇଁ ଏ ଗଞ୍ଜି ଆଉ ଏ ଗାମୁଛା ଆଣିଛି। ଆଜି ତମ ଜନ୍ମଦିନ। ଥାଉ ବାପା, କାନ୍ଦନି। ଥାଉ ଥାଉ ବାପା, କାନ୍ଦନା। ଆଜି ଭଳିଆ ଦିନରେ କାନ୍ଦନ୍ତିନି।
ପୁଅଟା ହେଇଥିଲେ ମୋ ସହିତ କାଠ ଆଣିଥାନ୍ତା, ଟ୍ରଲି ଟାଣିଥାନ୍ତା। ଝିଅଟା ମୋର କ'ଣ କରିବ?
ବାପା, ବାପା, ଆଁ କର ବାପା, ନିଅ।
ଥାଉ।
ପାଖେ ଆସିଲାଣି ତ, ସେଇଥିପାଇଁ। ଦେଖିବୁ, ନିଶ୍ଚୟ ପୁଅଟେ ହବ।
ତମର ତ ଖାଲି ସେଇ କଥା ଆଉ, ପୁଅ ହବ, ପୁଅ ହବ।
ଆଉ ତୋର ଝିଅ ହବ, ୟା ତ। ହଉ।
ଦେଖିବ, ନିଶ୍ଚୟ ଝିଅଟିଏ ହବ।
ଆଚ୍ଛା, ତୋ କଥା ରହିଲା, ଝିଅ ହବ। ଝିଅ ହେଲେ କ'ଣଟା କରିବ କହିଲୁ?
ଆରେ, ଝିଅ ସବୁ କରିବ, ତମେ ଦେଖିବ ରୁହ।
ହୁଁ, ଝିଅ କ'ଣ ମୋ ସାଙ୍ଗରେ କାଠ ଆଣିବାକୁ ଯିବ ନା ଟ୍ରଲି ଟାଣିବାକୁ ଯିବ?
ଏ ମୀନା, ଏ ସାର୍ଟଟା କାଚିଦବୁ।
ଆଜ୍ଞା।
ତୁ ଆଜିକାଲି ବହୁତ ଠକ ହେଇଗଲୁଣୁ।
ନାଇଁ ଦିଦି।
ଶୀଘ୍ର କାମ କର, ମୁଁ ବାହାରକୁ ଯିବି।
ଘରଟା ଟିକେ ପୋଛିଦିଏ।
ମୁଁ ଜାଣିନି, ଶୀଘ୍ର କର, ନହେଲେ ମାମା କହି ତୋ ଦରମା କାଟିଦେବି।
ଆଜ୍ଞା।
ହୁଁ।
ଦିଦି, ମା ନାହାନ୍ତି କି?
କାହିଁକି?
କିଛି ଟଙ୍କା ଦରକାର ଥିଲା, ଔଷଧ ନେଇଥାନ୍ତି।
ତୋର ତ ସବୁବେଳେ ଖାଲି ଟଙ୍କା ଟଙ୍କା ଟଙ୍କା।
ଦିଦି, ବାପାଙ୍କ ପାଇଁ ଔଷଧ ନିହାତି ଦରକାର।
କାଇଁ, ଔଷଧ ନ ଖାଇଲେ କ'ଣ ତୋ ବାପା ମରିଯାଉଛି?
ନାଇଁ ଦିଦି, ସେମିତି କୁହନ୍ତୁନି ଦିଦି, ସେମିତି କୁହନ୍ତୁନି।
କାଇଁ କହିବିନି? ତୁ ମୋତେ ବିରକ୍ତ କରନି, ଯା ଏଠୁ।
କ'ଣ ହେଲା ଝିଅ?
ମୋ ପେଟଟା ଜୋରେ କାଟୁଛି ସାର୍।
ସକାଳୁ କ'ଣ ଖାଇଥିଲୁ କି?
କିଛି ଖାଇନି।
ହଉ ହଉ, ରହ। ଏଇ ବିସ୍କୁଟ ନେ, ଖାଇଦେବୁ। ତୋ ନାଁ କ'ଣ ମା?
ମୀନା।
ତୁ କୁଆଡ଼େ ଯାଉଥିଲୁ?
ସାର୍, ମୁଁ କାମ କରିବାକୁ ଯାଉଛି।
ତୁ କି କାମ କରୁଛୁ?
ସାର୍, ମୁଁ ବାସନ ମାଜୁଛି, ଝାଡ଼ୁ କରେ।
ଓ, ଘର କାମ କରୁଛୁ। ହଉ ହଉ, ଏବେ ଘରକୁ ଯାଇପାରିବୁ?
ହଁ।
ହଉ, ବିସ୍କୁଟ ଖାଇଦେ, ଘରକୁ ଯିବୁ, ହେଲା?
ଆଜ୍ଞା। ବାପା, ତମେ କ'ଣ ଏଯାଏଁ ଶୋଇନ?
ନାଇଁ ଲୋ ମା, ଦେହଟା କାହିଁ ଭଲ ଲାଗୁନି।
କ'ଣ କାଲି ରାତିରୁ ଏମିତି ହେଉଛି?
ହଁ, ଦେହଟା ଭାରି ଜୋର ବିନ୍ଧୁଛି।
ତମ ଦେହ ତ ଏବେ ବି ତାତିଲା ଲାଗୁଛି।
କାଲି ରାତିରୁ ହେଉଛି ଏମିତି।
ହଉ, ମୁଁ ଆସୁଛି। ଦିଟା ଜର ବଟିକା ଦେବେ।
ହଉ। 15 ଟଙ୍କା। ଆଉ 5?
ଆଉ ନାହିଁ।
ହଉ, ନେ।
ଛାଡ଼। ବାପା।
ଦେ, ଦଉନୁ। ଆଉ ଟିକେ ପାଣି ଦେ।
ବାପା, ମୁଁ କାମକୁ ଯାଉଛି, ଆଉ ଆଜି ଆସିଲା ବେଳକୁ ଜଣେ କବିରାଜକୁ ନେଇକି ଆସିବି।
କେତେ ଟଙ୍କା ରୋଜଗାର କରୁଛୁ କହିଲୁ? କବିରାଜକୁ ଘରକୁ ଆଣିବୁ?
ସେ କଥା ତମେ ଚିନ୍ତା କରନି, ତମେ ଶୋଇଲ। ଆସ୍ତେ।
ଆଖି ଦେଖା, ଜିଭ। ହଁ, ହଉ, ଠିକ୍ ଅଛି।
ଆଜ୍ଞା ନମସ୍କାର।
ହଁ ହଁ। ଏଇଟା ନିଅ, ଦିନକୁ 2 ଥର ଖାଇଲା ପରେ ଖାଇବ, ହେଲା? ଯାଅ। ହୁଁ। କ'ଣ ହେଲା? ଆ ଏଠିକି ଆ।
ଆଜ୍ଞା।
କ'ଣ ହେଲା ଝିଅ?
ଟିକେ ଆମ ଘରକୁ ଆସିବେ?
କ'ଣ ହେଇଛି କାହାର?
ମୋ ବାପାଙ୍କ ଦେହ ଖରାପ।
ହୁଁ, ସିଏ କ'ଣ ଏଠିକି ଆସିପାରିବେନି?
ନାଇଁ ଆଜ୍ଞା।
ଆଚ୍ଛା, ତମ ଘରଟା କୋଉଠି?
ଏଇଠି ପାଖରେ।
ଆଚ୍ଛା ଆଚ୍ଛା, ହଉ ରହ ଝିଅ, ମୁଁ ଟିକେ କହିଦେଇ ଆସେ। ଏ ରବି, ପେସେଣ୍ଟ ଆସିଲେ ବସେଇଥିବୁ, ମୁଁ ଟିକେ ପାଖରୁ ଆସୁଛି।
ବସ୍।
ହଁ, ଏଇଠି ରଖନ୍ତୁ ଆଜ୍ଞା, ଏଇଠି। ହଁ, ଆସନ୍ତୁ।
ହଉ ଚାଲ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଦେଖି ଦେଖି ଆଖି। ହଁ, ଆଚ୍ଛା। ହୁଁ, ତମର ଏ ଗୋଡ଼ ହାତ ତାହେଲେ ଭଲ କି ଚାଲୁନି?
ନାଇଁ ଆଜ୍ଞା।
କେତେ ବର୍ଷ ହେଲା?
10 ବର୍ଷ ହବ।
ଆଗରୁ କେଉଁଠି ଚିକିତ୍ସା କରିଥିଲ?
ହଁ ଆଜ୍ଞା, ଏଇ କବିରାଜି, ହେଲେ କିଛି ଲାଭ ହେଲାନି।
ଏ ଗୋଡ଼ ହାତ ତମର କେବେ ପୋଡ଼ାଜଳା ହୁଏ?
ହଁ, ବେଳେ ବେଳେ ହୁଏ।
ହଉ ଠିକ୍ ଅଛି।
ମୋ ବାପା ଭଲ ହେଇଯିବେ ତ?
ଶୁଣ ମା, ମୁଁ ଚେଷ୍ଟା କରୁଛି। କାଲି ଆମ ଘରକୁ ଯାଇ ଗୋଟେ ମୁଦୁକ ଆଉ ମାଲିସ ତେଲ ନେଇ ଆସିବୁ, ହେଲା?
ହଉ ଆଜ୍ଞା।
ହଉ, ମୁଁ ଆସୁଛି, ନିଶ୍ଚୟ ଭଲ ହେଇଯିବ।
ଆଜ୍ଞା। ଆଲୋ ମା, ଆଗରୁ କେତେ କବିରାଜ ଔଷଧ ଗଲାଣି।
ହଉ ଦେଖିବା, ତମେ ଚିନ୍ତା କରନି।
ତୁ କେତେ କଷ୍ଟରେ ରୋଜଗାର କରୁଛୁ କହିଲୁ?
ତମର ତ ସବୁବେଳେ ସେଇ କଥା। ହଉ, ମୁଁ ଯାଏଁ ରୋଷେଇ କରିବି।
ହଉ ଯା।
ଆରେ ସାଙ୍ଗ, କେମିତି ଅଛୁ?
ଆରେ ମୋହନା, ଆ ଆବ।
ହଁ,
ତୋର ଦେଖା ନଥିଲା ଏତେ ଦିନ ଯାଏଁ, କୁଆଡ଼େ ଯାଇଥିଲୁ କିରେ?
ମୁଁ ଦୁବାଇ ଚାଲି ଯାଇଥିଲି, ହେଲେ ତୋ ବିଷୟରେ ସବୁ ଖବର ରଖିଛି।
ଆରେ ତୋର ଇଏ କି ବେଶ?
ସାଙ୍ଗ, ଦୁବାଇରୁ ଆସିଲା ପରେ ଏଇ ବେଶ ଧରି ଚଳୁଛି ଆଉ ଆରାମରେ ଚଳିଯାଉଛି।
ହଁ, ଆଜିକାଲି ତ ସମସ୍ତେ ଚାକିରି କରୁଛନ୍ତି, ନନା କାମ କିଏ କରୁଛି?
ଆମ ଭଳିଆ ଡୁପ୍ଲିକେଟ୍ ନନା ମାନେ।
ଆଲୋ ମା ମୀନା, ଏ ମୀନା, ଇଏ ମୋ ସାଙ୍ଗ, ଛୋଟବେଳର ସାଙ୍ଗ ମୋହନା। ମୁଣ୍ଡିଆ ମାର।
ହଉ ମା, ହେଲା ହେଲା।
ବାପା, ମୁଁ କାମକୁ ଯାଉଛି।
ହଁ ମା, ଯା। ଏବେ ଇଏ ତ ମୋ ସାହା ଭରସା।
ଗୋଟେ କଥା କହିବାର ଥିଲା।
ହଁ, କହୁନୁ।
ତୋ ଝିଅ ବଡ଼ ହେଇଗଲାଣି, ବାହାର ଲୋକ ତାକୁ ଖରାପ ନଜରରେ ଦେଖୁଛନ୍ତି।
ମୁଁ କ'ଣ କରିପାରିବି ରେ? ମୋ ଅବସ୍ଥା ତ ତୁ ଦେଖୁଛୁ।
ତଥାପି ଝିଅଟା ବଡ଼ ହେଲା ପରେ ବାର ଦୁଆରେ ଏମିତି ବୁଲିବାଟା ଠିକ୍ ନୁହେଁ।
ସେ ମୋ ପାଇଁ ବୁଲୁଛି ରେ, ମୁଁ ଆଉ କ'ଣ କରିପାରିବି?
ତଥାପି ତାକୁ ବାହାରକୁ ଯିବାକୁ ରାତିରେ ମନା କର।
ମନା କଲେ କ'ଣ ସେ ମାନୁଛି?
ତୁ ବ୍ୟସ୍ତ ହନା, ଭଗବାନଙ୍କ ଉପରେ ଭରସା ରଖ, ସିଏ ସବୁ ଠିକ୍ କରିଦେବେ। ହଉ ସାଙ୍ଗ, ମୁଁ ତାହେଲେ ଆସୁଛି। ଆରେ ଆରେ, ଗୋଟେ କଥା କହିବାକୁ ଭୁଲିଗଲି। ଏ ମୋବାଇଲଟା ରଖିଥା, ଦରକାର ବେଳେ କାମରେ ଆସିବ।
ଏ ନାଇଁ, ସେଗୁଡ଼ା ମୋତେ କିଛି ଆସିନି।
ଆରେ ତତେ ନ ଆସିଲେ ତୋ ଝିଅକୁ ତ ଆସିବ। ରଖିଥା, କାମରେ ଆସିବ ସାଙ୍ଗ। ଏଇ ଝିଅ ଆସିଲାଣି ପରା। ମା, ଏଇ ମୋବାଇଲଟା ରଖିଥା,
ହଉ।
ଯେତେବେଳେ ଦରକାର ପଡ଼ିବ ତୁ ମୋତେ ଫୋନ୍ କରିବୁ, ହେଲା?
ହଁ ମଉସା।
ହଁ ସାଙ୍ଗ, ଏବେ ମୁଁ ଆସୁଛି। ହଁ।
ହଉ ଯା। ମୋହନା, ଆସୁଥିବୁ।
ହଁ ହଁ, ଆସିବି।
ବାପା, ମୁଁ ଖାଇବା ବାଢ଼ି ଦେଉଛି।
ହଁ ମା।
ବାପା।
ହଁ, କଣ ହେଇଛି ଲୋ ମୋ ମାର? କଣ ହେଇଛି କହ ମତେ, କହ ମା, କହ। କଣ ହେଇଛି? କଣ ହେଇଛି କହ ଲୋ ମା, କଣ ହେଇଛି କହ। କିଛି କହୁନୁ କାହିଁକି?
ମୁଁ ଜନ୍ ବାବୁଙ୍କ ଘରୁ କାମ ସାରିକି ଫେରିଲା ବେଳକୁ।
ବା, ଆଲୋ ଆ ଟିକେ ଆ।
ସାର୍, ସାର୍, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଆଲୋ ଆ, ଆ ଟିକେ ଶୁଣ।
ଇଏ କଣ କରୁଛନ୍ତି? କହିଲି ପରା ଛାଡ଼ନ୍ତୁ, ଛାଡ଼ନ୍ତୁ।
ଶୁଣ ଟିକେ। ଆରେ ଆରେ।
ବାପା, ବାପା, ନାଇଁ ବାପା, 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 ନାଇଁ ବାପା। ଆମ ଭାଗ୍ୟରେ ଖାଲି ଏ ଅଛି ବାପା।
ତୁ ଆଉ କାହା ଘରକୁ କାମ କରିବାକୁ ଯାଆନି ଲୋ ମା।
ଆଉ କିଛି ଉପାୟ ନାହିଁ ବାପା।
ତୁ ମୋ ପାଇଁ ବହୁତ ହଇରାଣ ହଉଛୁ ଲୋ ମା।
ସେସବୁ କଥା ଛାଡ଼ ବାପା, ଚାଲ ଖାଇବ, ଚାଲ ଆସ। ବାପା ଉଠ, ବାପା, ବାପା ଉଠ, ବାପା ଉଠ, ବାପା, ବାପା, ବାପା କାହିଁ ଉଠୁନାହାନ୍ତି? ବାପା, ବାପା, ବାପା ଉଠ। ବାପା କାହିଁ ଉଠୁନାହାନ୍ତି? କଣ କରିବି?
ହଁ, କଣ ହେଇଛି ମା?
ହ୍ୟାଲୋ ମଉସା, ମଉସା, ବାପା କାହିଁ ଉଠୁନାହାନ୍ତି?
ହଉ ହଉ, ତୁ ବ୍ୟସ୍ତ ହନା, ମୁଁ ଯାଇ ପହଞ୍ଚୁଛି।
ଆପଣ ଶୀଘ୍ର ଆସନ୍ତୁ।
ହଁ ହଁ।
ବାପା ଉଠ, ବାପା, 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 ତମେ ଉଠୁନ କାହିଁକି?
ସାର୍ ଏଇଠି। ସାର୍ ଆସନ୍ତୁ,
ବାପା ଉଠ, ବାପା ଉଠୁନ କାହିଁକି?
ଆସନ୍ତୁ ସାର୍।
ଉଠ ବାପା, ବାପା, ବାପା,
ସାର୍ ଦେଖନ୍ତୁ ସାର୍।
ବାପା।
କ'ଣ ହେଲା କହ ମା।
ବାପା ଉଠୁନାହାନ୍ତି କି ଯେତେ ଡାକିଲେ କିଛି କହୁନାହାନ୍ତି।
ହେ ଭଗବାନ, ମୋ ସାଙ୍ଗର କ'ଣ ହେଲା?
ହୁଁ, ସରି, ସେ ଆଉ ନାହାନ୍ତି। ମୋତେ ଲାଗୁଛି ତାଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଛି। ମୁଁ ଆସୁଛି, ହେଲା।
ବାପା, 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 ଉଠ ବାପା।
ମଣିଷ ଜୀବନ ତ ପାଣି ଫୋଟକା, ଏବେ ଅଛି ଆଉ ଟିକେ ନାହିଁ। ତୁ କାନ୍ଦନା ମା, ମୁଁ ଟିକେ କାହାକୁ ଡାକେ।
ବାପା।
ନାଇଁ ଭାଇ, ଆମକୁ ଡାକନି, ଆମେ ସବୁ ଧନ୍ଦାରେ ପଶିବୁନି, ଆମର ପିଲା ଛୁଆ କଥା।
ଭାଇ, ଅଖି ଭାଇ ଚାଲିଗଲା, ତାଙ୍କ ଅନ୍ତିମ ସଂସ୍କାର କରିବା ଚାଲ। ଏଇ ମର୍କାନି ଭାଇ, ତୁ ତ ତାଙ୍କୁ ଚିହ୍ନିଛୁ ଭାଇ।
ନାଇଁ ଭାଇ, ଏ ଛୁଅନ୍ତୁ ଛୁଅନ୍ତୁ। ଏ ଭାଇ, ଡେଡ୍ ବଡିକୁ ଉଠେଇବାକୁ କହୁଛ, ସିଏ କ'ଣ ତାକୁ କରୋନା ଫରୋନା ହେଇଥିବ, ପୁଣି ତମେ ଆମ ପାଖକୁ ଛୁଉଁଛ, ତମେ ଦୂରେଇକି ରହିଲ।
ନାଇଁ, ସେମିତି କହନି।
ଭାଇ, ଆମେ ଛୁଇଁବୁନି ଭାଇ, ଦୂରେଇକି
ଆମକୁ କାହିଁ ଛୁଉଁଛ?
ଏ ଭାଇ,
ନାଇଁ ଭାଇ,
ଦୂରେଇକି ରୁହ, ଆମେ
ଏ ଭାଇ, ଟିକେ ଆ ଟିକେ ଭାଇ।
ଚାଲ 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 ଚାଲ।
ଏଇ ଭାଇ, କୁଆଡ଼େ ଯାଉଛ? ଏଇ ଭାଇ, ଭାଇ, ମୋ କଥା ଟିକେ ଶୁଣ ଭାଇ। ହେ ଭଗବାନ, ତୁମେ ହିଁ ଭରସା। ନାଇଁ ବା, କେହି ଆସିଲେନି। ଏ ଅସମୟରେ କେହି ମୁହଁକୁ ଚାହୁଁନାହାନ୍ତି।
ଥାଉ ମଉସା, କେହି ନ ଆସନ୍ତୁ, ଆମେ ତାକୁ ନେଇକି ଯିବା।
ଆରେ ବା, ଚାଲ ଆମେ ନେଇଯିବା। ଧର ମା, ଧର ମା। ହେ ଭଗବାନ, କାଇଁ ଏମିତି କଲୁ ମୋ ସାଙ୍ଗ? ଚାଲ ମା, ଚାଲ। ଭଗବାନ, ଚାଲ ମା, ଯିବା। ଦେବା, ଦେବା, ମୁଖାଗ୍ନି ଦେ। ନେ ମା, ବାପାକୁ ମୁଖାଗ୍ନି ଦେ। ସମସ୍ତେ ଖାଲି ପୁଅ ଖୋଜନ୍ତି, ତୁ ତାର ପୁଅ ଆଉ ଝିଅ, ତୁ ସବୁ କିଛି ତାର। ତୁ ଝିଅ ହେଇ ଯୋଉ କାମ କରି ଦେଖେଇଛୁ, କୋଉ ପୁଅ ବି ସେମିତି କରିପାରିବେନି। କୋଉ ପୁଅ ଠାରୁ ବି ତୁ କମ ନୁହଁ। ନେ ମା, ମୁଖାଗ୍ନି ଦେଇଦେ। ଯା ମା, ଯା, ବୁଲି ଯା।